ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ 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 ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ବହୁତ ଲେଜି ଲେଜି ଲାଗୁଥିଲା ମୋତେ। ଉଠିଲି 4:30ରେ, ପୁଣି ଆଲାରାମ୍ ଦେଇଦେଲି 4:45ରେ, ପୁଣି 4:45ରେ, ପୁଣି ଦେଇଦେଲି 5ଟାରେ, ପୁଣି ଦେଇଦେଲି 5:15ରେ। ଆଜି ମାନେ ଥଣ୍ଡା ଏତେ ଟିକେ ଟିକେ ପଡ଼ିଲାଣି ନା, ସକାଳୁ ଉଠିବାଟା ଯେଉଁ ଯେ କଷ୍ଟ, କୁହନ୍ତୁନି କୁହନ୍ତୁନି। ତ ଚାଲ ଛାଡ଼, ସେ ଯାହା ବି ହଉ, ଉଠିଥିଲି କଷ୍ଟମଷ୍ଟେ, ଯାଇଥିଲି ଜିମ୍ରୁ ଯାଇ ପଳେଇ ଆସିଥିଲି। ରୋଷେଇ ଫୋଷେଇଟା ଜାଣିଥିବେ ସକାଳୁ ହେଇଯାଏ। ସ୍ୱାମୀଙ୍କୁ କରିକି ଦେଇଦେଇଛି। ସନ୍ତୁଳା ଫନ୍ତୁଳା ଆଜି ଟିକେ କରିଥିଲି ପୁରା। ସନ୍ତୁଳାଟା ସ୍ୱାମୀଙ୍କୁ ବି ମୋର ବହୁତ ଭଲ ଲାଗେ, କାହିଁକି ନା ସେଇଟା ବେଶୀ କିଛି ନଥାଏ, ଅଏଲି ନଥାଏ, କିଛି ନଥାଏ, ଆରାମସେ ଖାଇପାରିବେ। ଆଉ ରୁଟି ସହିତ ସନ୍ତୁଳା ତ କମ୍ବିନେସନ୍ ପୁରା ମସ୍ତ। ତ ଆଜି ଇଚ୍ଛା ହେଉଛି ଟିକେ ରୁଟି ସହିତ ଚା ଖାଇବାକୁ ଯାଉଛି। ଟିକେ ଚା ବସେଇଛି, ରୁଟି ସହିତ ଖାଇଦେବି ତାକୁ ଟିକେ। ତାପରେ ଦେଖିବା ଆଉ କ'ଣ ଟିକେ କରିବି କି କ'ଣ ନାହିଁ, ଦେଖିବା କ'ଣ ହେଉଛି। ଆଉ ସ୍ୱାମୀ ମୋର ଅଫିସ୍ ଗଲା ପରେ ମୋତେ ଆଉ କିଛି କରିବା ପାଇଁ ଇଚ୍ଛା ହିଁ ହୁଏନି। ତ ଚାଲନ୍ତୁ, ଠିକ୍ ଅଛି, କେମିତି କ'ଣ ହେଉଛି ଦିନଟା, କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି। ମୋର ଏବେ ବର୍ତ୍ତମାନ ସରିଗଲାଣି ସବୁ କାମ, ମାନେ ଠାକୁର ଫାକୁର ପୂଜାପୂଜି ସରିଲାଣି। ସବୁ ସରିକି ମୁଁ ଏବେ ବସିଛି। ଟିକେ ଚା ଟିକେ କରୁଥିଲି ନା, ମୁଣ୍ଡଟା ଟିକେ ବିନ୍ଧୁଥିଲା। ତ ରୁଟି ଅଛି ଦେଖିଲି, ଚା ସହିତ ରୁଟି ଟିକେ ଖାଇଦେବା। ଆଉ କାହାକୁ କାହାକୁ ରୁଟି ସହିତ ଚା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଠିକ୍ ଅଛି। ତ ସାଙ୍ଗମାନେ, ଇଏ ରହିଲା ମୋର ରୁଟି ଚା, ପୁରା ଆଜି ସକାଳର ବ୍ରେକଫାଷ୍ଟ। ପୁରା ଟେଷ୍ଟି ଟେଷ୍ଟି। କାହାକୁ ଖାଇବାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟ କରିବେ। ତ ସାଙ୍ଗମାନେ, ଆଜି ଲଞ୍ଚ ହେଉଛି ମୋର କ'ଣ ନା ରୁଟି, ତା ସହିତ ସନ୍ତୁଳା। ବାସ୍, ଏଇ ସନ୍ତୁଳାଟା ମୋର ସବୁଠୁ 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 ପ୍ରିୟ। ପାଣି ସନ୍ତୁଳା ସହିତ ରୁଟି ଖାଇବେ, ତା ଟେଷ୍ଟ। ଟିକେ କହିଲେ ଆପଣମାନଙ୍କୁ ଯେ ସ୍ୱାମୀ ମୋର ଅଫିସ୍ ଗଲା ପରେ ମୋତେ ଆଉ କିଛି କରିବା ପାଇଁ ଇଚ୍ଛା ହୁଏ ନା। ରାତିରେ ହଁ ମୁଁ କରିଦିଏ, ସେ ଯେହେତୁ ଆସିବେ। ତ ଦିନରେ ଯାହା କରିଥିବି ସକାଳୁ ସେତିକି ହିଁ। ଆଉ ଇଚ୍ଛା ଥିଲେ ବି ଆଉ କରେ ନା। ଏକଲା କ'ଣ କରିବି? ଘରେ ସିନା କିଏ ଜଣେ ଥିଲେ ହଁ କିଛି କରିବାକୁ ଖାଇବାକୁ ଇଚ୍ଛା ହେବ। ତ ବାସ୍, ଖାଲି ରୁଟି ସନ୍ତୁଳା ମୋର ଲଞ୍ଚ ହେଉଛି ଆଜି। ଓହୋ ହୋ, ରୁଟି ସନ୍ତୁଳାଟା ପୁରା ମସ୍ତ ଲାଗେ ଖାଇବା ପାଇଁ। ଆମେ ତ ବର୍ତ୍ତମାନ ରୋଗୀରେ କ'ଣ ଆଉ। ଆକ୍ଚୁଆଲି ମୁଁ ପ୍ରବଳ ଖାଏ, ପ୍ରବଳ ଖାଏ, ମାନେ ମେଞ୍ଚେ ମେଞ୍ଚେ ଖାଏ ନା, ବଟ୍ ଖାଏ ଆଉ। କିନ୍ତୁ ଏବେ ଟିକେ ଖାଇବା ପିଇବା କଣ୍ଟ୍ରୋଲ କଲା ଆସିକି ଟିକେ କଷ୍ଟ ହେଉଛି। ଫିର୍ ବି ମୁଁ ଧୀରେ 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 ସବୁ କରିବାକୁ ପଡ଼ୁଛି। ଆଉ ମାନେ ଆଗରୁ ଯେଉଁ ଏତେ ଖାଇଦେଉଥିଲି, ମାନେ ବାହାରେ ଖାଇଦେଉଥିଲି। ହଁ, ବାର ହେଲେ ଟିକେ ନନଭେଜ୍ ଦରକାର ପଡ଼ୁଛି, କିନ୍ତୁ ତାକୁ ଧୀରେ ଧୀରେ ମୋତେ ଛାଡ଼ିବା ପାଇଁ ତ ଟିକେ ଟାଇମ୍ ଲାଗିବ ନା, ଯାହା ବି ହେଲେ। ରାତିରେ ଆମ ଘରକୁ ଗେଷ୍ଟ, ମାନେ ମୋ ହଜବେଣ୍ଡଙ୍କର ସାଙ୍ଗ ଆସିବାର ଅଛନ୍ତି, ଅଛି। ଦେଖିବା କ'ଣ ହେଉଛି, ଆସିବେ। ବଢ଼ିଆ ବଢ଼ିଆ ମାନେ କ'ଣ ସବୁ କରିବି ବୋଲି ଭାବିଛି। ବଢ଼ିଆ କ'ଣ, ଏମିତି ନର୍ମାଲ୍ ଖାଇବା ଯାହା ଯେମିତି ଭାବିଛି, ଦେଖିବା କ'ଣ ହେଉଛି। ରୁଟି ସହିତ ସନ୍ତୁଳା। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୋତେ ଆକ୍ଚୁଆଲି ମାନେ ଥଣ୍ଡା ହେଇକି ଜ୍ୱର ପ୍ରବଳ, ମାନେ ଜ୍ୱର ଜ୍ୱର ଲାଗିଲାଣି। ମୋତେ ଲାଗୁଛି ଜ୍ୱର ଫର ହେଇଯିବ ବୋଲି। ଭଲ ଭଲ ଲାଗୁନି କିଛି। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବସିଛି, ଇଚ୍ଛା ହେଉଛି ଟିକେ ମାନେ ଗ୍ରୀନ୍ ଟି ପିଇବି ନା ପିଇବିନି ଭାବୁଛି। ମୋତେ ଜମା ବି ଭଲ ଲାଗୁନି, ଉଠିବାକୁ ଇଚ୍ଛା ହେଉନି। କ'ଣ କରିବି ଆଜି? ଯାଉଛି ରୋଷେଇ ଫୋଷେଇ ଟିକେ କରିବି, ନ କଲେ ନ ଚଳେ। ସ୍ୱାମୀ ଯେମିତି କହିଥିଲି, ମୋ ସ୍ୱାମୀଙ୍କର ଫ୍ରେଣ୍ଡ ଆସୁଛନ୍ତି। ଦେଖିବା କ'ଣ କରୁଛି ନ କରୁଛି। ଆଉ ଭାରି ଅଜୀବ ଅଜୀବ ଲାଗିଲାଣି, ଜମା ବି ଭଲ ଲାଗୁନି।
ସୋ ସାଙ୍ଗମାନେ, କ'ଣ ରୋଷେଇ କରିବି କ'ଣ ନାହିଁ ଭାବି ଭାବି ଦେଖିଲି ଯେ ଫ୍ରିଜ୍ରେ ରହିଯାଇଛି ପତ୍ରକୋବି। ତ ଭାବିଲି ପତ୍ରକୋବିର ଗୋଟେ ଭଜା କରିନେବି, ତା ସହିତ ଗୋଟେ ତରକାରୀ କ'ଣ କରିଦେବି। ତ ପତ୍ରକୋବି ଏଠି କିଛି ମୁଁ ଏମିତି ପିଆଜ, ଅଦା, ରସୁଣ ମସଲା ବାଟିକି ଦେଇନଥାଏ, ବାସ୍ ଏମିତି ହିଁ କରିଥାଏ। ତେଲ ପକାଇଦେଲି, ଟିକେ ଜିରା ପକାଇଦେଲି। ତାପରେ କ୍ୟାପ୍ସିକମ୍, ପିଆଜ କାଟିକି ରଖିଥିଲି, ପକାଇ ନେଲି। ମୁଁ ଏଠି ପତ୍ରକୋବି, ଗୋଟେ ଗାଜର, ତା ସହିତ ଗୋଟେ ଆଳୁ ଏସବୁ କାଟିକି ରଖିଥିଲି, ତାକୁ ବି ପକାଇକି ଭାଜି ନେଲି। ସେ ଟିକେ ଭାଜି ହେଲା ପରେ ପକାଇଦେଲି ଲୁଣ, ହଳଦୀ, ଜିରା, ଧନିଆ, ଲଙ୍କା ଗୁଣ୍ଡ ଟିକେ। ବାସ୍ ଏତିକି ହିଁ ମୋର, ମାନେ ଏମିତି ହିଁ ମୁଁ ସବୁବେଳେ ପ୍ରାୟ ଟାଇମ୍ ପତ୍ରକୋବି କରେ। ହଁ, ନର୍ମାଲି ତରକାରୀ ଫରକାରୀ କଲେ ସେଇଟା ଗୋଟେ ଅଲଗା କଥା, ମାନେ ଯେତେବେଳେ ମାଛ ମୁଣ୍ଡ ହେରିକା ପକାଇ ଛିଞ୍ଚଡ଼ା କରେ, ସେ ତ ଅଲଗା ଟାଇପ୍ର କରେ। ବାସ୍ ଏମିତି ଖାଲି ଆପଣମାନେ କରିଦେବେ, ଓହୋ, ରୁଟି ସହିତ ଖାଇବେ, ତାର ଯେଉଁ ଟେଷ୍ଟ ସାଙ୍ଗମାନେ। ତ ମୋ ଭଏସ୍ରୁ ଜାଣିପାରୁଥିବେ ଯେ କେତେ ଦେହ ଖରାପ ହେବାରେ ଲାଗିଛି। ତ ମୁଁ ଆଉ ଏମିତି ବେଶୀ କିଛି ବନେଇ ପାରିନଥିଲି। ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିଛି ତ ଏଣ୍ଡ କରିବାକୁ ପଡ଼ିବ ନା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଲି। ଲାଷ୍ଟରେ ଖାଲି ଗରମ ମସଲା ଆଉ କସ୍ତୁରୀ ମେଥି ପତ୍ର ପକାଇଦେଲି, ବନିଗଲା ମୋର ପତ୍ରକୋବିର ଭଜା। ଏଠି କ'ଣ ନା ସାଙ୍ଗମାନେ, ଗାଁରୁ ବୋଉ ଦେଇଥିଲେ, ବହୁତ ସାରା ନଡ଼ିଆ ରହିଯାଇଥିଲା। ତ କ'ଣ କରିବି କ'ଣ ନାହିଁ ସେଇଆ ଭାବି କହିଲି ଚାଲ ନଡ଼ିଆ ପରଟାଟା ବନେଇ ନେବା। ଆଉ ତ ଏଠି ଗୁଡ଼ ଚିନି ପକାଇକି ଗୋଟେ ଶିରା ତିଆରି କରି ନେଇଛି, ଯେଉଁଟାକି ମୁଁ ନଡ଼ିଆ ପକାଇକି ଏଥିରେ ଭାଜି ନେବି। ନଡ଼ିଆ ବଢ଼ିଆ ସେ କୋରି ହେଇଯାଇଛି, ଦେଖିପାରୁଥିବେ। ବଢ଼ିଆ ସେ ତାକୁ ମାନେ ଏମିତି ଇଏ କରିଦେଲି, ଗ୍ରାଇଣ୍ଡରରେ ଟିକେ ବୁଲେଇଦେଲି, ସେ ବଢ଼ିଆ ସେ ଛୋଟ ଛୋଟ ହେଇଗଲା। ଏଇଠି ଟିକେ ପକାଇ ଦେଇଛି, ମାନେ ଭଲ ପାଣିଚିଆ ନ ଲଗେଇବା ପାଇଁ ଆଉ ମିଠାର ଟେଷ୍ଟଟା ଠିକ୍ ଆସିବା ପାଇଁ ଟିକେ ଲୁଣ ପକାଇ ଦେଇଛି। ହାତରେ କ୍ରସ୍ କରିକି ଏଇଠି ଜୁଆଣି ପକାଇ ଦେଉଛି। ଏଇଟା ମାନେ ଏଇସବୁ ଜିନିଷ ହଜମ କରିବାରେ ବହୁତ ମାନେ ସାହାଯ୍ୟ କରିବ ଆଉ ଭଲ ବି ଲାଗିବ ଟେଷ୍ଟ। ଅଦା ଟିକେ କୋରିକି ପକାଇ ଦେଇଛି ସାଙ୍ଗମାନେ। ତାପରେ ୟାକୁ ବଢ଼ିଆ ସେ ଭାଜଭୁଜି କରିକି ରଖିନେଇଛି, ଦେଖିପାରୁଥିବେ। ଏଠି ମୋର ନଡ଼ିଆ ପୁର ରେଡ଼ି ହେଇଗଲା। ତାପରେ ଏଠି ମୁଁ ଆଗରୁ ବନେଇକି ଚକଟିକି ରଖିଦେଇଥିଲି ଅଟାର ଗୁଳା। ଆଉ କିଛି ମାନେ ଚାଲନ୍ତୁ ଏବେ ବନେଇ ଦେଉଛି ମୁଁ ପରଟା। ଆପଣମାନେ ଚାହିଁଲେ ମୋ ପିଠା ସେପ୍ର ବି କରିପାରିବେ। ମୁଁ ଏମିତି ଗୋଲ କରିକି ତା ମଝିରେ ଦେଇକି ହିଁ କରିଦେଇଛି। ତ ସାଙ୍ଗମାନେ, ଆହୁରି ସେମିତି ମାନେ ବୁଟ, ଅମୃତଭଣ୍ଡା, ଆଳୁର ତରକାରୀ କରିଥିଲି। ତ ଆଉ ପେସେନ୍ସ ନଥିଲା, ଆପଣମାନଙ୍କ ସହିତ ଆଉ ସେୟାର କରିପାରିଲିନି। ବାସ୍ ସେତିକି ଯେତିକି ହିଁ ପାରିଲି ସେତିକି ହିଁ କରିଲି। ଆଉ ମାନେ ଭଲ ବି ଲାଗୁନଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଅଲଗା ପ୍ରକାର। ଯେଉଁ ସକାଳୁ ସକାଳୁ ଉଠିକି ପଳାଉଛି ନା, ସେଥିପାଇଁ ଟୋଟାଲି ବି ମାନେ ମୋତେ ତ ଏମିତିରେ ବି ମୋତେ ଥଣ୍ଡା ଟିକେ ବି ହେଇଯାଏ ଯାହା ବି ହେଲେ। ତାପରେ ଏବେ ଶୀତ ସିଜିନ୍ଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଉଛି, ମୁଁ ପୁରା ସକାଳୁ ଉଠି ଯାଉଛି, ତ ସେଥିପାଇଁ ଦେହଟା ଜମା ଭଲ ଲାଗୁନଥିଲା। ମୋ ଆବାଜରୁ ବି ଆପଣମାନେ ଜାଣିପାରୁଥିବେ। ତ ଏମିତି କିଛି ଥିଲା ଆଜିର ଦିନଟି। ବାସ୍ ଏମିତି ହିଁ ତାକୁ ରୁଟି ଗୋଟେ କରିକି ତା ମଝିରେ ଦେଇଦେଲି ଆମର ନଡ଼ିଆ ପୁର, ତାକୁ ଫୋଲ୍ଡ କରିଦେଲି, ହେଇଗଲା ନଡ଼ିଆ ପରଟା। ଆଉ ମୋତେ ଘିଅ ଭଲ ନାହିଁ ବୋଲି ମୁଁ ତ ରିଫାଇନ୍ ତେଲରେ କରିଛି, ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ। ତ ଦିନ କିଛି ଏମିତି ଥିଲା ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେଉଛି। Good night, love you, lots of love.